ବ୍ରହ୍ମପୁର ମହାନଗର ନିଗମରେ ଏବେ ପ୍ରଚାର ଜୋରଦାର ଧରିଛି। ବିଜେଡି ଓ ବିଜେପି ପ୍ରାର୍ଥୀ ବିଭିନ୍ନ ୱାର୍ଡରେ ଘର ଘର ବୁଲି ପ୍ରଚାର କରୁଛନ୍ତି। ଆଜି ବିଜେଡି ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳାଇ ରୋଡ ଶୋରେ ବୁଲି ସାହି ସାହି ଭୋଟ ଭିକ୍ଷା କରୁଛନ୍ତି। ସାଙ୍ଗରେ କର୍ପୋରେଟର ପ୍ରାର୍ଥୀଙ୍କୁ ନେଇ ପ୍ରଚାର କରିବା ସହିତ ବିଜେଡି ସପକ୍ଷରେ ଭୋଟ ମାଗୁଛନ୍ତି। ବ୍ରହ୍ମପୁର ମହାନଗର ନିଗମ 34 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଟି ତିରୁପତି ପାତ୍ରଙ୍କୁ ନେଇ ପ୍ରଚାର ଜୋରଦାର ହୋଇଛି। 34 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଟି ତିରୁପତି ପାତ୍ର ଓ ପୂର୍ବତନ କର୍ପୋରେଟର ତଥା ମମତା ପାତ୍ର ପାଇଁ ଷ୍ଟାର ପ୍ରଚାରକ ଭାବେ ମଇଦାନକୁ ଓହ୍ଲାଇଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଡିଏ ଅଧ୍ୟକ୍ଷ ତଥା ରାଜ୍ୟ ସମ୍ପାଦକ ସୁବାସ ମହାରଣା। ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳାଇ ଖୋଲା ଜିପ୍ରେ ଭାବାନଗର ଛକରୁ ବାହାରି ଫ୍ରେଣ୍ଡସ୍ କଲୋନୀ, କୃଷ୍ଣନଗର, ଗୋଇଲୁଣ୍ଡି ଛକ, ଚାଛଡ଼ା ପଥର, ଗୋଇଲୁଣ୍ଡି ଛକଠାରେ କାର୍ଯ୍ୟାଳୟର ଉଦ୍ଘାଟନ, ଶାନ୍ତିନଗର, ବିଦ୍ୟାନଗର ସମେତ ପୁରା 34 ନମ୍ବର ୱାର୍ଡ ବୁଲି ଟି ତିରୁପତି ପାତ୍ର ଓ ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳାଇଙ୍କ ପାଇଁ ପ୍ରଚାର କରି ଭୋଟ ଭିକ୍ଷା କରିଥିଲେ ବିଧାୟକ ଓ ସାଂସଦ। ରାଜ୍ୟ ସରକାରଙ୍କ ବିକାଶ ଧାରାକୁ ଆହୁରି ଆଗକୁ ନେବା ପାଇଁ ବିଜେଡିକୁ ଚୟନ କରିବାକୁ ଟି ତିରୁପତି ପାତ୍ର ଭୋଟରଙ୍କୁ ଅନୁରୋଧ କରିଥିଲେ। ଏଥିରେ ଅଶ୍ୱିନୀ ପଟ୍ଟନାୟକ, ଅଶୋକ ସାହୁ, ଅର୍ଜୁନ ପାତ୍ର, ନବୀନ ପଣ୍ଡିତ, କାହ୍ନା ପାତ୍ର, ଦୀପକ ପାତ୍ର, ସୁବାସ ପାତ୍ର, ଲକ୍ଷ୍ମୀ ପାତ୍ର, ସୁମିତ୍ରା ପାତ୍ର, ସୁଜାତା ପାତ୍ର, ରିଙ୍କି ପାତ୍ର ସମେତ ବହୁ ସ୍ଥାନୀୟ ଲୋକେ ସାମିଲ ହୋଇଥିଲେ।
ଏତେ ଖୁସି ଯେ ଆମ ମାନେ ୱାର୍ଡରେ ଚାରି ଚାରି ଥର ଯୋଉ ଆମକୁ ଭାରପ୍ରାପ୍ତ ଦେଇଛନ୍ତି କର୍ପୋରେଟର ହେବା ପାଇଁ, ମୁଁ ବହୁତ ଖୁସି ଯେ ଲୋକଙ୍କର ଆଶୀର୍ବାଦ ଅଛି ଆମ ଉପରେ। ତ ମୋ ହଜବେଣ୍ଡ ଥିଲେ ଦୁଇଥର, ମୁଁ ତିନିଥର ମୁଁ ମନୋନୀତ ଥିଲି। ଏବେ ଫୋର୍ଥ ଟାଇମ୍ ଆମକୁ କର୍ପୋରେଟର ଭାବରେ ଦେଇଛନ୍ତି। ଲୋକଙ୍କର ଆଶୀର୍ବାଦ ଅଛି, ଯାହା ହଉ ମୋତେ ବହୁତ ଖୁସି ଲାଗୁଛି। ନବୀନ ପଟ୍ଟନାୟକର ଆଶୀର୍ବାଦ, ଆମର ମାନେ ଯୋଉ ବିକ୍ରମ ଭାଇନାଙ୍କର ଆଶୀର୍ବାଦ, ଚୌପଟନାୟକ ସାର୍ଙ୍କର ଆଶୀର୍ବାଦ, ଆମର ଏମପି ସାର୍ଙ୍କର ଆଶୀର୍ବାଦ ଆଉ ଗାଁ ବାସିନ୍ଦାର ସମସ୍ତଙ୍କର, ମୋର ମିଡ଼ିଆ ଭାଇମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆମେ ସ୍ନେହ ଶ୍ରଦ୍ଧା ଯୋଗୁଁ ଆମେ କର୍ପୋରେଟର ପାଇଛୁ।
ମୁଁ ସର୍ବପ୍ରଥମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି। ରାଲି ନେଇ ତା ପୂର୍ବରୁ ଲୋକଙ୍କର ଆପଣ ଦେଖୁଥିବେ ଉତ୍ସାହ ନବୀନ ପଟ୍ଟନାୟକ ପ୍ରତି। ସେ ଜାଣିଛନ୍ତି, ସେ ନବୀନ ବାବୁ ସମଗ୍ର ଓଡ଼ିଶାରେ ନୁହେଁ, ସମଗ୍ର ଭାରତରେ ତାଙ୍କର ସେ ଏକ ନମ୍ବର ହେଇକି ଜଣେଇଛନ୍ତି। ତେଣୁ ତାଙ୍କର ଏଇ ଯୋଉ ଆପଣ ଭିଡ଼ ଦେଖୁଛନ୍ତି, ତାଙ୍କର କାମ କଥା କହୁଛି। ତାଙ୍କ ଭାଷଣ ମାଧ୍ୟମରେ କିଛି କୁହନ୍ତିନି। ସେ ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ ଯୋଜନା କରୁଛନ୍ତି, ସେ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି। ତେଣୁକରି ଲୋକଙ୍କର ସେ ତାଙ୍କ ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା, ଏ ବହୁତ ବୁଦ୍ଧିଜୀବୀ ଏଜେଡ୍ ମାନେ ଆସିଛନ୍ତି, ସେମାନଙ୍କ ଆଶୀର୍ବାଦ, ଅକୁଣ୍ଠ ଆଶୀର୍ବାଦ ନବୀନ ବାବୁଙ୍କ ପ୍ରତି ଅଛି। ତେଣୁ ସମସ୍ତେ ଆସିଛନ୍ତି। ପ୍ରସଙ୍ଗ ଯାହା ତାଙ୍କର ଆଉ ଅଧୁରା ଅଛି, ନିଶ୍ଚୟ ପରିପୂର୍ଣ୍ଣ କରିବେ, ତିଳେ ମାତ୍ର ସନ୍ଦେହ ନାହିଁ। ମୋର ବିଶ୍ୱାସ ନିଶ୍ଚୟ ତାଙ୍କର ବିଶ୍ୱାସ ମୋ ପ୍ରତି ଅଛି, ତାଙ୍କ ଆଶୀର୍ବାଦ ମୋ ପ୍ରତି ଅଛି। ମୁଁ ବିଜୟ ପାଇଁ ନବୀନ ବାବୁଙ୍କ ଚିହ୍ନରେ ମୁଁ ଠିଆ ହେଇଛି। ନିଶ୍ଚୟ ମୁଁ ଭାବିଛି, ଅକୁଣ୍ଠ ସ୍ନେହ ଶ୍ରଦ୍ଧା ଅଛି ମୋ ପ୍ରତି। ମୁଁ ନିଶ୍ଚୟ ତାଙ୍କର ବିଶ୍ୱାସ ଅଛି, ବହୁ ବହୁ ମାତ୍ରାରେ ମୁଁ ଜିତିବି ବୋଲି ବିଶ୍ୱାସ ଅଛି।
ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।